ନମସ୍କାର, ପ୍ରେସ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆହୁ ଏକ ନୂଆ ବିତର୍କ ପ୍ରଭୁ ଯୀଶୁଙ୍କୁ ନେଇ ଆସିଛି। ଆଉ ତାକୁ ନେଇ ଅନେକ ଲୋକମାନେ ବିତର୍କ କରୁଛନ୍ତି, ଅନେକ ଲୋକମାନେ ବିବାଦରେ ପଡ଼ୁଛନ୍ତି ଆଉ ଯୀଶୁଙ୍କୁ ନେଇ ଅନେକ କଥା ମଧ୍ୟ କହୁଛନ୍ତି। ତେବେ ଆପଣ ଜାଣିଥିବେ କେଉଁ କଥାକୁ ନେଇ। ଏଇ ଗତ କିଛି ବର୍ଷ ତଳେ ଆପଣ ଜାଣନ୍ତି ଯେ ଯୀଶୁ ପୁରୀକି ଆସିଥିଲେ, ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆରେ ତପସ୍ୟା କଲେ, ତପସ୍ୟା କରି ଫେରିଲେ। ଯେତେବେଳେ ତା'ର 12 ବର୍ଷ ବୟସ ପରେ 30 ବର୍ଷ ପର୍ଯ୍ୟନ୍ତ ମଧ୍ୟମ ଭାଗରେ ଯେଉଁ ବର୍ଷଟି ହାଇଡ଼ ହେଇକି ଥିଲା, ତାକୁ ନେଇ ଅନେକ କଥା ଗୁଡ଼ିକ ଆଉ ଲୋକମାନେ ବିତର୍କ କଲେ। କିନ୍ତୁ ସେହି ବିତର୍କ ବିତର୍କ ହେଇ ରହିଲା, କୌଣସି ପ୍ରମାଣ ପ୍ରମାଣିତ ହୋଇପାରିଲା ନାହିଁ। ଯୀଶୁଙ୍କୁ ନେଇ ଏତେ କଣ୍ଟ୍ରୋଭର୍ସି ହେଲା, ତଥାପି କେହି ବି ପ୍ରମାଣିତ କରିପାରିଲେ ନାହିଁ ଯେ ଯୀଶୁ ସତରେ ଏହି ଇଣ୍ଡିଆକୁ ଆସିଥିଲେ କହି। ଆହୁରି ପୁଣି ଥରେ ଆଉ ଗୋଟେ ବିତର୍କ, କଣ୍ଟ୍ରୋଭର୍ସି ଯୀଶୁଙ୍କୁ ନେଇ। ଯୀଶୁ ଭାରତରେ ଆସିଥିଲେ, ଭାରତର ପୋଷାକ ପିନ୍ଧିଥିଲେ, ଭାରତର ପୋଷାକ ଘୋଡ଼େଇଥିଲେ ଆଉ ଭାରତୀୟ ଅଟନ୍ତି। ଏହି ଶ୍ରାଉଡ଼ ଅଫ୍ ଟ୍ୟୁରିନ୍କୁ ନେଇ ଯେଉଁ ଇଟାଲିଆନ ୟୁନିଭର୍ସିଟି ଭାଡ଼ୁ ସାଇଣ୍ଟିଷ୍ଟମାନଙ୍କର ଅସ୍ପଷ୍ଟ ଗବେଷଣାକୁ ନେଇ ଆହୁରି ବିତର୍କ। ଆମ ଭାରତୀୟମାନେ ଏଟାକୁ ଧରି ସୋସିଆଲ ମିଡ଼ିଆରେ ବିତର୍କ, ପାଟିତୁଣ୍ଡ, କିନ୍ତୁ କୌଣସି ପ୍ରକାର ସେ ଗବେଷଣା ପ୍ରମାଣ ଦେଇପାରୁନି ଯେ ପ୍ରକୃତରେ ସମ୍ପୂର୍ଣ୍ଣ ଭାରତର କାହାଣୀ ଅଟେ ଆଉ ଭାରତୀୟ ହିଁ ବୋଲି। ଏହି ବିତର୍କ ସମସ୍ତଙ୍କ ପାଇଁ ଦ୍ୱନ୍ଦ୍ୱ, ଯେଉଁମାନେ କି ବାଇବେଲ ପଢ଼ି ବୁଝନ୍ତି ନାହିଁ, ଜାଣନ୍ତି ନାହିଁ ଆଉ ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯୀଶୁଙ୍କ କଥା ଯେଉଁମାନେ ଲଜିକାଲି, ଫିଜିକାଲି ଆଉ ସାଇଣ୍ଟିଫିକାଲି ବୁଝନ୍ତି, ସେମାନେ ଏହି ଜଗତର ଯେତେ ପ୍ରମାଣ ସିଦ୍ଧ କଥା ଗୁଡ଼ିକ କିମ୍ବା ଜଗତର କଥାବାର୍ତ୍ତା ବିତର୍କକୁ ସମ୍ପୂର୍ଣ୍ଣ ମୂର୍ଖତା ବୋଲି ଜାଣିପାରେ। ତେଣୁ ଭିଡ଼ିଓଟି ଆପଣଙ୍କର ସତର୍କ ପାଇଁ, ଜାଗ୍ରତ ପାଇଁ, ଭ୍ରାନ୍ତରେ ନ ପଡ଼ନ୍ତୁ। ସେମାନେ ଜାଣନ୍ତି ନାହିଁ ବାଇବେଲରେ ସବୁ ଲେଖା ଅଛି ଯୀଶୁଙ୍କର ଜୀବନ ବିବରଣୀ ବିଷୟ। ଏହି ପଦପର୍ବକୁ ଯଦି ଧ୍ୟାନ ଦେଇ ପଢ଼ିବେ ଆଉ ବୁଝିବେ, ତାହେଲେ ବୁଝିପାରିବେ ଯୀଶୁ କେଉଁଠି ଥିଲେ, କେଉଁ ଦେଶକୁ କିମ୍ବା କେଉଁ ରାଜ୍ୟକୁ ଯାଇନଥିଲେ। ସେ କେବଳ ନିଜର ଦେଶ ସାମ୍ରାଜ୍ୟରେ ହିଁ ଥିଲେ ନିଜ ବାପା ମାଆଙ୍କ ସହିତ। ଆଉ ପୁଣି ଥରେ ଆଜି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଶ୍ରାଉଡ଼ ଅଫ୍ ଟ୍ୟୁରିନ୍, ଯାହାକୁ କହନ୍ତି ମଜବୁତ କପଡ଼ା, ଆଉ ସେହି କପଡ଼ା ପୂର୍ବ କାଳରେ ଐତିହାସିକ ଯୁଗରେ ଶିଳ୍ପପତିମାନେ, ବ୍ୟବସାୟିକମାନେ ଅନେକ ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟବସାୟ କରୁଥିଲେ। ତାକୁ ନେଇ ଅନେକ ବିତର୍କ ଯେ ଯୀଶୁଖ୍ରୀଷ୍ଟଙ୍କୁ ସେହି ଶ୍ରାଉଡ଼ ଅଫ୍ ଟ୍ୟୁରିନ୍ କପଡ଼ାକୁ ଘୋଡ଼ା ହୋଇ କବରରେ ରଖାଯାଇଥିଲା। ଏ ପ୍ରକାର କହି ଲୋକମାନେ ଅନେକ ବିତର୍କ କରୁଛନ୍ତି ଆଉ କୁହନ୍ତି ଯୀଶୁ ଭାରତରେ ଶିକ୍ଷା କରୁଥିଲେ, ଭାରତୀୟ ଅଟନ୍ତି ଆଉ ଭାରତକୁ ଯାଇଥିଲେ, ଏମିତି ଅନେକ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଏହି ଟପିକ୍ରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆଣିବି। ସେହି ଭିଡ଼ିଓରେ ଆପଣ ନିହାତି ବୁଝିପାରିବେ ଯେ ଆପଣ ଭ୍ରାନ୍ତରେ ପଡ଼ିଛନ୍ତି, ଏହି ଲୋକମାନଙ୍କର ବିତର୍କରେ ପଶିଛନ୍ତି। ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚେଷ୍ଟା ଚାହିଁବି ଯେ ଏ ପ୍ରକାର ବିତର୍କ ଠାରୁ ଆପଣ ବାହାରନ୍ତୁ, ଏହା ସବୁ ଭ୍ରାନ୍ତ ଅଟେ। ସେଥିପାଇଁ ଯୀଶୁ କହିଥିଲେ, ଭ୍ରାନ୍ତ ହୁଅ ନାହିଁ କିମ୍ବା କ୍ଳାନ୍ତ ହୁଅ ନାହିଁ। ଆଉ କହିଥିଲେ ଯେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର ଆଉ କୌଣସି ପ୍ରକାର ଭ୍ରାନ୍ତ ହୁଅ ନାହିଁ। ସମ୍ପୂର୍ଣ୍ଣ ସଫାସଫା କହିଦେଇଥିଲେ ଯୀଶୁ ଯେ ଯୀଶୁଙ୍କ ନାମରେ ଅନେକ ଖ୍ରୀଷ୍ଟାରୀମାନେ ବାହାରିବେ ଆଉ ଯୀଶୁଙ୍କୁ ନେଇ ଅନେକ ଲୋକମାନେ ଅନେକ କଥା ଗୁଡ଼ିକ କହିବେ। ସେଥିପ୍ରତି ସାବଧାନ, ଆପଣମାନେ ଭ୍ରାନ୍ତ ନ ହୁଅ। ସେଥିପାଇଁ ଆପଣଙ୍କୁ ବାଇବେଲ ସମ୍ପୂର୍ଣ୍ଣ କ୍ଲାରିଫାଏ କରେ। ଆପଣ ବାଇବେଲ ଧ୍ୟାନ କରନ୍ତୁ, ବୁଝନ୍ତୁ। ଖାଲି ପଢ଼ିଦେଲେ ହେବନି, ବୁଝିବା ସହିତ ଜାଣନ୍ତୁ ଜଗତରେ କ'ଣ ସବୁ ଚାଲିଛି, କ'ଣ ସବୁ ଯୀଶୁଙ୍କର କଥା ସଫଳ ହେଉଛି, ବାଇବେଲର ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସଫଳ ହେଇ ହେଇଯାଉଛି। ଏବେ ଯେଉଁ କଥାରେ ବିତର୍କ ଚାଲିଛି, ସେହି ସବୁ ଭ୍ରାନ୍ତ ଅଟେ। କାହିଁକି ନା ଯେଉଁ ଶ୍ରାଉଡ଼ ଅଫ୍ ଟ୍ୟୁରିନ୍ କପଡ଼ାରେ ଡିଏନ୍ଏକୁ ଟେଷ୍ଟ କରାଯାଇଥିଲା, ସେହି ଡିଏନ୍ଏରେ ଭାରତର କିଛି ଅଂଶ ଆଉ କୀଟପତଙ୍ଗର ଡିଏନ୍ଏ, ଅନେକ ହଜାର ହଜାର ଲୋକମାନଙ୍କର ଡିଏନ୍ଏ ଦେଖିବାକୁ ମିଳିଛି ଆଉ ଅନ୍ୟ ଅନ୍ୟ ଦେଶମାନଙ୍କରୁ ମଧ୍ୟ ଡିଏନ୍ଏ ଦେଖିବାକୁ ମିଳିଛି। ସାଇଣ୍ଟିଷ୍ଟ ମାନେ ବି ଏହା ସମ୍ପୂର୍ଣ୍ଣ କ୍ଲାରିଫାଇ କରିପାରନ୍ତି ନାହିଁ, କରିପାରିନାହାନ୍ତି ଯେ ଭାରତର କପଡ଼ା ବା ଭାରତର ଡିଏନ୍ଏ ବୋଲି। କିନ୍ତୁ ସେମାନେ ଏହା କ୍ଲାରିଫାଇ କରିଛନ୍ତି ଯେ ଏସିଆ ମହାଦେଶ ଅଞ୍ଚଳର ଡିଏନ୍ଏ ମିଳିଛି। ଆଉ ଏସିଆ ମହାଦେଶକୁ ନେଇ ଆମ ଭାରତରେ ଅନେକ ବିବାଦ, ତର୍କ ବିତର୍କ ଚାଲିଛି। ସେଥିପାଇଁ ଆପଣମାନଙ୍କୁ ଭ୍ରାନ୍ତ ନ ହେବା ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ସତର୍କବାଣୀ କହିଦେଇଛି ଯେ ଭ୍ରାନ୍ତ ହୁଅନ୍ତୁ ନାହିଁ, ସାବଧାନ। ବାଇବେଲ ପଢ଼ନ୍ତୁ, ଧ୍ୟାନ କରନ୍ତୁ ଆଉ ବୁଝନ୍ତୁ ଯେ ସମସ୍ତେ ଲୋକମାନେ ଅନେକ ପ୍ରକାର ଅନେକ ବିବାଦରେ ବିତର୍କ ସହିତ ଆପଣମାନଙ୍କୁ ଭ୍ରାନ୍ତ କରିବେ, ଆପଣଙ୍କ ବିଶ୍ୱାସକୁ ତୁଟେଇବେ। ଏହି ଶ୍ରାଉଡ଼ ଅଫ୍ ଟ୍ୟୁରିନ୍ କପଡ଼ା ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନରେ ପୁଣି ସମ୍ପୂର୍ଣ୍ଣ କ୍ଲାରିଫାଏ କରି ଆପଣଙ୍କୁ କହିବି ଯେ ଶ୍ରାଉଡ଼ ଅଫ୍ ଟ୍ୟୁରିନ୍ କପଡ଼ା କେଉଁଠି ତିଆରି ହେଉଥିଲା ଆଉ ତାହା କେମିତି ପ୍ରକାର ସେଇଠି ପହଞ୍ଚିଲା, କିଏ ନେଲା, କେମିତି ସତରେ ଯୀଶୁ କ'ଣ ପିନ୍ଧିଥିଲେ କି ବା ସେହି ସମୟର କପଡ଼ା କି କିମ୍ବା ଯୀଶୁ କ'ଣ ଆସିଥିଲେ, ଏମିତି ଅନେକ ପ୍ରକାର ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କୁ ଦେବି। ଆଉ ଏମିତି ବିତର୍କ କରୁଥିବା ଲୋକମାନଙ୍କୁ ମଧ୍ୟ ମୋ ତରଫରୁ କିଛି ପ୍ରଶ୍ନ ମଧ୍ୟ କରିବି। ସେହି ପ୍ରଶ୍ନ ଆପଣଙ୍କୁ ସମ୍ପୂର୍ଣ୍ଣ ଉତ୍ତର ଦେବା ପାଇଁ, ଜବାବ ରଖିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓ ଏହି ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ନୂଆ ବାର୍ତ୍ତା, ନୂଆ ସତର୍କତା ସୂଚନା ଜାଗି ରହିବାର ପ୍ରୋସେସ୍ ଆପଣଙ୍କ ପାଖକୁ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।